ଆଚ୍ଛା କହିଲେ, ସବୁଦିନ ରୋଷେଇ ଘରେ ପଶି କେତେ କ'ଣ ରାନ୍ଧୁଥିଲେ ବି ବିନା ପିଆଜ ରସୁଣରେ ଗୋଟେ ଭଲ ଖାଇବା, ପୁରା ସମ୍ପୂର୍ଣ୍ଣ ଥାଳିଟି ବନେଇବା କଥା ଆସିଲେ ମୁଣ୍ଡରେ ସେମିତି କିଛି ଖାସ୍ ପଶେନି। ଏମିତି ଆପଣଙ୍କ ସହିତ ବି ହୁଏ କି? ତାହେଲେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଆଜି ପୁରା ଭିଡ଼ିଓ ଦେଖନ୍ତୁ। କେତେ ସହଜରେ ଆଉ କେତେ କମ୍ ସମୟ ଭିତରେ ବହୁତ ହି ଟେଷ୍ଟି ସିମ୍ପଲ୍ ଓଡ଼ିଆ ଭେଜ୍ ଥାଳିଟେ ମୁଁ ଆଜି ନେଇକି ଆସିଛି, ଯାହାକୁ ବନେଇବା ଗୋଟେ ବିଗିନର ପାଇଁ ବି ବହୁତ ଇଜି ହେଇଯିବ। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନା ପିନାରେ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ଆମେ ଏଠି ମିଠା ଅନ୍ନଟା ବନେଇଦେବା। ଆଜିର ରେସିପି ଯଦି ଭଲ ଲାଗିବ, ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଜ୍ୟୋତିଷ ଖାନା ପିନାରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଯାଇଛି ବାସମତୀ ରାଇସ୍। ଆପଣ ବାସମତୀ ରାଇସ୍ ବା ଯେକୌଣସି ଛୋଟ ଚାଉଳ ବି ନେଇପାରିବେ। ଆକୁ 2-3 ଥର ଧୋଇକି ଭିଜେଇକି ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଏଇଟା କୁକରରେ ଆଜି ବନାଉଛି। କୁକରରେ ନେଇଯିବା ଗୋଟେ ବଡ଼ ଚାମଚ ଘିଅ। ଘିଅରେ ବନେଇଲେ ଭାତରେ ବାସ୍ନା ଅଧିକ ଭଲ ଆସେ, ଟେଷ୍ଟ ବି ଅଧିକ ଭଲ ଲାଗିଥାଏ। ଆଉ ଏଥିରେ କିଛିଟା ଗରମ ମସଲା ଆମେ ଦେଇଦେବା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ। ଏଇଠି ଦେଖନ୍ତୁ, ଆକୁ କୁହନ୍ତି ଜାବିତ୍ରୀ, ଯେଉଁଟା ଜାଇଫଳ ଥାଏ ତାର ଆଉଟର ଲେୟାରଟା ଏଇଟା। ଗୋଲମରିଚ ବି ଏଠି ଦେଇଦେଇଛି। ଚାଉଳଟା ପକେଇକି ଆମେ ଟିକେ ସମୟ ଆକୁ ଭାଜି ନେବା। ଅଳ୍ପ ଧୀରେ ଧୀରେ କରିକି ଭାଜିବେ। ଟିକେ ଲୁଣ ଏଠିରେ ଦେଇଦେଲି ଆଉ ହଳଦୀ ବି ଦେଇଦେଲି। ଯେତେବେଳେ ଭାଜୁଛନ୍ତି, ଏକଦମ ଲାଇଟ୍ ହ୍ୟାଣ୍ଡେଡ଼ଲି ଆପଣ ବୁଲେଇବେ, ବିଲକୁଲ ଜୋର ଜୋର ସେ ଭାଜିବେନି, କାରଣ ଏଇଟା ବତୁରା ହେଇକି ରଖା ହେଇଥିଲା। ଯଦି ଜୋରରେ ଭାଜିବେ, ଏଇଟା ଭାଙ୍ଗିଯିବ। ଯଦି ଚାଉଳକୁ ଭିଜେଇକି ଆପଣ କୁକରରେ କରୁଛନ୍ତି, ଚାଉଳ ବିଲକୁଲ ଭିତରେ ଯାଏ ରାନ୍ଧି ହେବ ଆଉ ଅଧିକ ଭଲ ଟେଷ୍ଟ ବି ସେଥିରେ ଆସିବ। ପାଣି ମାପିକି ଦେବା ବହୁତ ଜରୁରୀ ଯେତେବେଳେ ପ୍ରେସର କୁକରରେ ରାନ୍ଧୁଛନ୍ତି। ତ ମୁଁ ଯେଉଁ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି, ସେଇଥିରେ ମାପିକି ହିଁ 1.5 କପ୍ ପାଣି ଦେଇଛି। ପ୍ରେସର କୁକରରେ ସବୁବେଳେ 1.5 ଗୁଣା ପାଣି ଲାଗିବ ଆଉ ଖୋଲାରେ କରିଥିଲେ 2 ଗୁଣା ପାଣି। ଏଠି 3 ଚାମଚ ମୁଁ ଚିନି ଦେଇଦେଇଛି। ବହୁତ ଅଧିକ ଚିନି ଏଥିରେ ପକେଇବାନି, ବହୁତ ମିଠା ଲାଗିଲେ ବି ଖାଇବାକୁ ଅଧିକ ଭଲ ଲାଗିବନି। କିନ୍ତୁ ଯଦି ଆପଣଙ୍କର ପସନ୍ଦ, ଆପଣ ଅଧିକ ମିଠା କରିପାରିବେ। ଏଥିରେ ଦେଇଦେବା ଗୋଟେ ମୁଠା ଭଜା କାଜୁ କିସମିସ୍। ଯେତେବେଳେ ବି ଆପଣ ପ୍ରେସର କୁକରରେ ରାନ୍ଧୁଛନ୍ତି, ଗୋଟେ ସିକ୍ରେଟ୍ ଜିନିଷ ଏଥିରେ ପକେଇଦେବେ, ସେଇଟା ହେଉଛି ଲେମ୍ବୁ। ଲେମ୍ବୁ ଟିକେ ଦେଲେ ଭାତ ବହୁତ ଅଧିକ ଖୋଲା ଖୋଲା ହେଇକି ହେବ, ବିଲକୁଲ ଲାଗିବନି ଆଉ ବହୁତ ଭଲସେ ତା ଦେହରେ ଟେଷ୍ଟ ବି ଆସିଯିବ। ପ୍ରେସର କୁକର ଲିଡ୍ ଦେଇକି ଗୋଟେ ହୁଇସିଲ୍ ଆସିବା ଯାଏଁ ହାଇ ଫ୍ଲେମ୍ରେ ଆକୁ ଆମେ ରାନ୍ଧି ନେବା ଆଉ ତାର ପ୍ରେସରକୁ ରିଲିଜ୍ ହେବାକୁ ଦେବା ନିଜେ ନିଜେ, ଆମେ ତାକୁ ବାହାର କରିବାନି। ନିଜେ ପ୍ରେସର ପୁରା ସେଟଲ୍ ହେଲା ପରେ ଖୋଲିକି ଦେଖିବେ, ଭାତ ଆପଣଙ୍କର ବିଲକୁଲ ଭିତରେ ଯାଏ ରାନ୍ଧି ହେବା ସହିତ ଏକଦମ ସେ ଖୋଲା ଖୋଲା ହେଇକି ହେବ, ଯାଉ ଯାଉ ହେବନି କି ଲାଗିଯିବନି ଆଉ ଟେଷ୍ଟ ବି ଭଲ ଆସିବ ଖାଇବାର। ଏଠି ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଯାଇଛି। ମୁଁ ଉପରେ ଗୋଟେ ଚାମଚ ଏଠି ପକେଇ ଦେଉଛି ଘିଅ, ଆଉ ଟିକେ ଭଲ ବାସ୍ନା ଆସିବା ପାଇଁ ରାଇସ୍ରେ। ଏବେ କରିନେବା ଆମେ ଡାଲମା। ବିଲକୁଲ ବାଡ଼ିଆ ଡାଲମା, ମନ୍ଦିର ଷ୍ଟାଇଲର ଡାଲମା ବନେଇବା, ଯେଉଁଟାକି ରାଇସ୍ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏଠି ନିଜ ପସନ୍ଦରେ ଆପଣ ପରିବାଟା ନେଇଯିବେ, କିନ୍ତୁ ପରିବାରେ ସବୁବେଳେ କଖାରୁ ଟିକେ ରଖିବେ ଆଉ ଅମୃତଭଣ୍ଡାଟା ରଖିବେ। ଏଇଥିରେ ବହୁତ ଭଲ ଟେଷ୍ଟ ଆସେ ଡାଲମାରେ। ବାକି ଆପଣ ନିଜ ଚଏସ୍ରେ ଯେକୌଣସି ପରିବା ନେଇପାରିବେ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ପରିବା ସବୁକୁ ଟିକେ ବଡ଼ ବଡ଼ କରିକି କାଟି ନେବା। ଡାଲି ମୁଁ ଏଠି 250 ଗ୍ରାମ ନେଇଛି। ଏତିକି ଡାଲମା 4ରୁ 5 ଜଣ ଆରାମସେ ଖାଇପାରିବେ। ଯଦି ଅଧିକ କ୍ୱାଣ୍ଟିଟି ଖାଇବେ, ତାହେଲେ 4 ଜଣ ଖାଇପାରିବେ। 250 ଗ୍ରାମ ଡାଲି ମୁଁ ମିଶେଇକି ନେଇଛି। ଆପଣ ଚାହିଁଲେ ଖାଲି ହରଡ଼ ଡାଲି ବି ନେଇପାରିବେ। ମୁଁ ଏଠି ହରଡ଼ ଡାଲି ସହିତ ମୁଗ ଆଉ ମସୁରୀ ଡାଲି ବି ନେଇଛି। 2ରୁ 3 ଥର ଡାଲିକୁ ଭଲସେ ଧୋଇ ନେବା। ଆଜିର ଡାଲମା ବି ମୁଁ ପ୍ରେସର କୁକରରେ କରିବି। ଆପଣ ଚାହିଁଲେ ଖୋଲାରେ ବି ବନେଇ ପାରିବେ, କିନ୍ତୁ ମୁଁ ଆଜି ପ୍ରେସର କୁକରରେ ବି ଆପଣଙ୍କୁ ବାଡ଼ିଆ ଡାଲମାର ରେସିପି ଦେବି, କାରଣ ଆଜି ଆମେ ବିଲକୁଲ କ୍ୱିକ୍ ମିଲ୍ ବନାଉଛେ, ଯେଉଁଟାକି ବହୁତ ଜଲ୍ଦି ଆପଣ କରିଦେଇପାରିବେ। ଘଣ୍ଟେ ଭିତରେ ସବୁ ଖାଇବା ବନେଇ ଦେଇପାରିବେ। ବାଇଗଣଟା ମୁଁ ଲାଷ୍ଟକୁ କାଟିକି ପକେଇଲି, କାରଣ ବାଇଗଣଟା କଳା ପଡ଼ିଯାଏ। ଏବେ କୁକର ନେଇଯିବା ଆଉ ସବୁ ପରିବା, ଡାଲି ସବୁ ଏଥିରେ ଦେଇଦେବା। ବହୁତ ଲୋକଙ୍କୁ ଲାଗେ ପ୍ରେସର କୁକରରେ କେବେ ବି ଭଲ ଡାଲମା ବନିପାରିବନି, କିନ୍ତୁ ଯଦି ଗୋଟେ ଦୁଇଟା ଟିପ୍ସକୁ ଆପଣ ଧ୍ୟାନରେ ରଖିବେ, କୁକରରେ ବି ଏକଦମ ବହୁତ ହି ଟେଷ୍ଟି ଡାଲମା ଆପଣ ବନେଇ ପାରିବେ। ମୁଁ ଏଠି ସବୁ ପରିବା, ଡାଲି, ପାଣି ଦେଇଦେଲି। ତା ଦେହରେ ଦେଇଦେଉଛି ହଳଦୀ, ଲୁଣ ଆଉ ଅଦା ଟିକେ ଆମେ ଏଠି ଛେଚିକି ପକେଇଦେବା। ମୁଁ ଟମାଟୋଟାକୁ ବି ଏଥିରେ ଗୋଟା ପକେଇ ଦେଇଛି। ଟମାଟୋକୁ ଆମେ ପରେ ଭାଙ୍ଗିବା। ଗୋଳେଇକି ପ୍ରେସର କୁକର ବନ୍ଦ କରିକି ଆକୁ ବି ଆମେ ଗୋଟେ ହୁଇସିଲ୍ ଆସିବା ଯାଏଁ ରାନ୍ଧିବା। ଏଠି ଦେଖନ୍ତୁ, ମୋର ଫ୍ଲାଟ୍ ବାଲା କୁକର ଅଛି, ତଥାପି ମୁଁ ଗୋଟେ ହୁଇସିଲ୍ ଦେଉଛି। ଯଦି ଆପଣଙ୍କର ହାଇଟ୍ ବାଲା କୁକର ଥିବ, ତାହେଲେ ଗୋଟେ ହୁଇସିଲ୍ ଦେଇକି ଅଲମୋଷ୍ଟ ସବୁ ପ୍ରେସର ଆପଣ କାଢ଼ିଦେବେ। ଏଇଠି ଗୋଟେ ମସଲା ଆମେ ବନେଇବା। ମସଲାରେ ମୁଁ ନେଇଯାଇଛି ଜିରା, ସୌମ୍ପ, ମେଥି ଆଉ କିଛିଟା ଶୁଖିଲା ଲଙ୍କା। ଏଇ ମସଲା ଯୋଗୁଁ ଡାଲମାରେ ବହୁତ ହି ଭଲ ଟେଷ୍ଟ ଆସିବ। ଯଦି ଆପଣ ଚାହୁଁନାହାନ୍ତି ଏଇଟା କରିବା ପାଇଁ, ଖାଲି ଜିରା ଲଙ୍କା ଗୁଣ୍ଡ ବି ଆପଣ ଦେଇପାରିବେ। ଏଇଟାକୁ ଟିକେ ଥଣ୍ଡା କରିକି ଆମେ ଗ୍ରାଇଣ୍ଡ କରିନେବା ଫାଇନ୍। ଆଉ ଡାଲମା ହେଇସାରିଲା ପରେ ଏଇଟାକୁ ପରେ ଆମେ ପକେଇବା। ଏଠି ଦେଖନ୍ତୁ, ଡାଲମା ଏଠି ହେଇଯାଇଛି, ସିଝି ବି ଯାଇଛି। ଏଇଠି ହିଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣ ଡାଲିକୁ ବହୁତ ଅଧିକ ସିଝେଇ ଦେବେନି। ଦେଖନ୍ତୁ, ଡାଲି କେମିତି ଟିକେ ଗୋଟା ଗୋଟା ହେଇକି ଦେଖାହେଉଛି। ସିଝି ଯାଇଛି, କିନ୍ତୁ ପୁରା ଘାଣ୍ଟି ହେଇଯାଇନି ଏକଦମ। ଯଦି ଡାଲି ମସି ହେଇଯିବ, ବହୁତ ଅଧିକ ସିଝିଯିବ, ଡାଲମା ଆପଣଙ୍କର ଭଲ ଲାଗିବନି। ଡାଲମାରେ ପାଣି କମ୍ ଥିଲା, ମୁଁ ଉପରେ ଦେଉଛି। ପ୍ରେସର କୁକରରେ ରାନ୍ଧିଲା ବେଳେ ଏକାବେଳେ ବହୁତ ପାଣି ଦେଇକି ପ୍ରେସର କୁକ୍ କରିଦେବେନି। ସେଇ ପାଣି ଯୋଗୁଁ ହିଁ ଡାଲମା ବହୁତ ଅଧିକ ସିଝିଯିବ ଆଉ ତା ଟେଷ୍ଟ ବି ଏତେ ଭଲ ରହିବନି। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡ କରିକି ରଖିଥିବା ମସଲାଟାକୁ ପକାଇବା ଆଉ ଉପରେ ମୁଁ ଦେଇଦେଲି 1 କପ୍ ନଡ଼ିଆ କୋରା। ନଡ଼ିଆ କୋରା ସବୁବେଳେ ପଡ଼ିଥାଏ ମନ୍ଦିର ଡାଲମାରେ, ବହୁତ ଅଧିକ ଟେଷ୍ଟ ବଢ଼େଇଥାଏ। କିନ୍ତୁ କେତେ ଜଣଙ୍କୁ ଡାଲମାରେ ନଡ଼ିଆ ପସନ୍ଦ ନୁହେଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଥଣ୍ଡା ହେଲା ପରେ ଡାଲମା ଟିକେ ବସିଯାଏ, ତେଣୁ ଆପଣଙ୍କୁ ଯେତିକି ବହଳା ଡାଲମା ଦରକାର, ସେଇ ହିସାବରେ ଆପଣ ପାଣି ଦେବେ। ଜଣ ଜଣକୁ ବହୁତ ବହଳା ଡାଲମା ଭଲ ଲାଗେ ତ କାହାକୁ ପାଣିଆ ଡାଲମା ବି ଭଲ ଲାଗେ। ଉପରେ ମୁଁ ଟିକେ ଡାଲଚିନି ଗୁଣ୍ଡ ପକାଇଦେଲି ଆଉ ଏଥିରେ ଦେଇଦେବା ଗୋଟେ ଛୁଙ୍କ। 2 ବଡ଼ ଚାମଚ ନେଇଯାଉଛି ଘିଅ, ଏଥିରେ ଦେଇଦେଉଛି 1.5 ବଡ଼ ଚାମଚ ଫୁଟଣ, ଟିକେ ହେଙ୍ଗୁ ପକାଇଦେବା ଆଉ ଶୁଖିଲା ଲଙ୍କା। ଯଦି ଆପଣ ପୂଜା ପାଇଁ କରୁଛନ୍ତି, ତାହେଲେ ଖାଲି ଜିରାରେ ବି ଛୁଙ୍କ କରିପାରିବେ। ଆଉ ଯଦି ଏମିତି ଖାଇବା ପାଇଁ କରୁଛନ୍ତି, ଫୁଟଣ ଦେଇକି କରନ୍ତୁ, ଡାଲମାର ଟେଷ୍ଟ ଅଧିକ ଭଲ ଆସେ। ଆଶା କରୁଛି ଏଇ ଡାଲମା ରେସିପିଟି ଆପଣ ଗୋଟେ ଥର ଟ୍ରାଏ କରିବେ। ସମସ୍ତଙ୍କ ଘରେ ଡାଲମା ବନେଇବାର ପ୍ରୋସେସ୍ ବହୁତ ଅଲଗା ଅଲଗା ଥାଏ। ମୁଁ ମୋର ପ୍ରୋସେସ୍କୁ ଆପଣଙ୍କ ସହିତ ସେୟାର କଲି। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଉପରେ ଆଉ ଟିକେ ଭଜା ଜିରା ଗୁଣ୍ଡ ମୁଁ ପକାଇ ଦେଉଛି। ଆପଣ ଖାଇଲା ବେଳେ ବି ଉପରେ ପକେଇକି ଖାଇପାରିବେ, ନହେଲେ ଏବେ ବି ପକେଇ ପାରିବେ। ଏଇଠି 1 ଚାମଚ ଗୁଡ଼ ଦେଇଛି। ଗୁଡ଼ରେ ଡାଲମା ମିଠା ହେବନି, କିନ୍ତୁ ଗୋଟେ ଭଲ ବାଲାନ୍ସ ଆସିବ, ଟେଷ୍ଟ ଅଧିକ ଭଲ ଆସିବ। ଇଏ ଡାଲମାକୁ ମିଠା କରିବନି। ଏଇଠି ଆମର ଡାଲମା ବିଲକୁଲ ରେଡ଼ି ହେଇଗଲା। ଚାଲନ୍ତୁ ବନେଇ ନେବା ଶୀତ ଦିନର ସ୍ପେଶାଲ ଟମାଟୋ ଖଟା। ଭାତ ଡାଲମା ସହିତ କ'ଣ ଟିକେ ଖଟା ମିଠା ନହେଲେ ଭାତ ଡାଲମା ଖାଇବାର ମଜା ଆସେନି। ଟମାଟୋ ଖଟା ଜାଗାରେ ଆପଣ ଚାହିଁଲେ ଦହି ବାଇଗଣ ବି କରିପାରିବେ, ବୁନ୍ଦି ରାଇତା ବି କରିପାରିବେ, କିନ୍ତୁ ଶୀତ ଦିନେ ଟିକେ ଟମାଟୋ ଖଟାଟା ଖାଇବାକୁ ଅଧିକ ଭଲ ଲାଗିଥାଏ। ସବୁ ଟମାଟୋକୁ ଏମିତି ହାଫ୍ ହାଫ୍ କାଟିକି କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ଟମାଟୋ ପକେଇକି ଟିକେ ଆକୁ ଭାଜି ନେବା। ଘୋଡ଼େଇକିରି ହିଁ ମୁଁ ଭାଜୁଛି, ଟମାଟୋ ଯେମିତି ଟିକେ ସଫ୍ଟ ହେଇ ଆସିବ। 5 ମିନିଟ୍ ଘୋଡ଼େଇ ନେଲା ପରେ ଆକୁ କାଢ଼ିକି ଏଥିରେ ଆମେ ପକେଇଦେବା ଅଳ୍ପ ଟିକେ ଲୁଣ। ଲୁଣ ମୁଁ ଏଠି ବହୁତ ଅଧିକ ଦେବିନି, କାରଣ ଟମାଟୋ ଖଟାଟା ଖଟା ମିଠା ହୁଏ। ଅଧ ଛୋଟ ଚାମଚ ଲୁଣ ଦେଇଛି। ଏଥିରେ ଟିକେ ପାଣି ଦେଇଦେବା, ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଘୋଡ଼େଇକି ଟମାଟୋ ବିଲକୁଲ ସଫ୍ଟ ହେବା ଯାଏଁ ଆମେ ୟାକୁ ରାନ୍ଧି ନେବା। 5ରୁ 7 ମିନିଟ୍ ଭିତରେ ଟମାଟୋ ସଫ୍ଟ ହେଇଯିବ ଆଉ ତାର ସ୍କିନ୍ଟା ବହୁତ ସହଜରେ ଏମିତି ବାହାରି ଆସିବ। ଆପଣ ଚାହିଁଲେ ବହୁତ ଛୋଟ ଛୋଟ କାଟିକି ବି ଟମାଟୋକୁ ରାନ୍ଧି ପାରିବେ, ଯଦି ସ୍କିନ୍କୁ ଏମିତି ବାହାର କରିବାକୁ ଚାହୁଁନାହାନ୍ତି। ତାପରେ ଆକୁ ଏମିତି ଚାପି ନେବା। ଭଲସେ ଚାପି ଦେଲେ ଏକଦମ ଛୋଟ ଛୋଟ ହେଇଯିବ, ଥିକନେସ୍ ବି ଆସିଯିବ ଟମାଟୋରେ, ଟମାଟୋ ଖଟା ଖାଇବାକୁ ବି ଅଧିକ ଭଲ ଲାଗିବ। ଏଥିରେ ମୁଁ ଭିଜେଇକି ରଖିଥିବା ତେନ୍ତୁଳି ପକାଉଛି। ଟମାଟୋ ନିଜେ ଖଟା ଥାଏ, କିନ୍ତୁ ତା ଦେହରେ ଟିକେ ତେନ୍ତୁଳି ଆଉ ଟିକେ ଗୁଡ଼ ପକେଇଲେ ତାର ମଜା ଆହୁରି ଅଧିକ ବଢ଼ିଯାଏ। ଆପଣ ଗୁଡ଼ ଜାଗାରେ ଚିନି ପକେଇ ପାରିବେ କିମ୍ବା ଖଜୁରୀ ବି ପକେଇ ପାରିବେ। ଖଜୁରୀ ଯଦି ପକାଉଛନ୍ତି, ଗୁଡ଼ର ଡବଲ କ୍ୱାଣ୍ଟିଟି ଖଜୁରୀ ପକେଇବେ ଆଉ ତାକୁ ଆଗରୁ ଟିକେ ଭିଜେଇକି ରଖିଦେବେ ତେନ୍ତୁଳି ସହିତ, ଯେଉଁଟାକି ଆମର ଟମାଟୋ ଖଟାକୁ ବହୁତ ବହଳା ବି କରିବ। ଏଠି ମୁଁ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଅଳ୍ପ ଦେଉଛି। କେତେଜଣ ଜିରା ଲଙ୍କାଗୁଣ୍ଡ ବି ଦିଅନ୍ତି, ଆପଣ ସେମିତି ବି ଦେଇପାରିବେ। ମୁଁ ଏଇଠି ଖାଲି ନର୍ମାଲ ଯେଉଁ କାଶ୍ମୀରୀ ଚିଲି ପାଉଡ଼ର, ସେଇଟା ପକେଇଛି। ଗୋଳେଇକି ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଲଙ୍କା ଆଉ ହଳଦୀ ଗୁଣ୍ଡ ଆମେ ଏଠି ଦେଇଛନ୍ତି। 5 ମିନିଟ୍ ଛାଡ଼ି ନେବା ଫୁଟିବା ପାଇଁ। ଟିକେ ଭଲସେ ଫୁଟିଗଲା ପରେ ଏଇଟା ଏଠି ରେଡ଼ି ହେଇଗଲା। ଏଥିରେ ଆପଣ କନ୍ଦମୂଳ ବି ପକେଇ ପାରିବେ ବହଳିଆ କରିବା ପାଇଁ। ମୁଁ ଆଜି ସିମ୍ପଲ୍ ହିଁ ବନଉଛି। ଏଠି ନଡ଼ିଆ କୋରା ଦେଇଦେଲି ହାଫ୍ କପ୍। ନଡ଼ିଆ କୋରାରେ ବହୁତ ଭଲ ଟେଷ୍ଟ ଆସେ। ଯଦି ନଡ଼ିଆ କୋରା ପସନ୍ଦ ନୁହେଁ, ଆପଣ ଛାଡ଼ିପାରିବେ। କନ୍ଦମୂଳ ଆଉ ଯେଉଁ କଳା ଚଣା, ଯେଉଁଟାକି ଘୋଡ଼ା ଦାନା କହନ୍ତି, ସେଇଟାକୁ ବି ସିଝେଇକି ଏଥିରେ ପକେଇ ପାରିବେ। ତାର ବି ଟେଷ୍ଟ ଆମର ଟମାଟୋ ଖଟାରେ ବହୁତ ଭଲ ଆସିଥାଏ। ଏବେ ଗୋଟେ ସିମ୍ପଲ୍ ସା ଛୁଙ୍କ ଲଗେଇଦେବା, ଯିଏ ଟମାଟୋ ଖଟାର ବାସ୍ନାକୁ ଆହୁରି ବଢ଼େଇଦେବ। ଘିଅ ବା ତେଲ ନିଜ ପସନ୍ଦରେ ନେଇଯିବେ। ଗୋଟେ ଛୋଟ ଚାମଚ ନେଇଗଲି ଏଠି ଫୁଟଣ। ଏଥିରେ ଦେଇଦେଉଛି ଅଳ୍ପ ଟିକେ ହେଙ୍ଗୁ। ବିନା ପିଆଜ ରସୁଣ ଖାଇବାର ଟେଷ୍ଟ ବହୁତ ବଢ଼େଇ ଦିଏ ହେଙ୍ଗୁ। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଆମେ ଲଗେଇଦେବା ଗୋଟେ ସିମ୍ପଲ୍ ସା ଛୁଙ୍କ। କିନ୍ତୁ ଏଇ ଛୁଙ୍କ ହିଁ କରିଦେବ ଟମାଟୋ ଖଟାକୁ ଆହୁରି ଅଧିକ ଟେଷ୍ଟି। ଦେଖିଲେ ତ, କେତେ ଜଲ୍ଦି, କେତେ ସହଜରେ ଟମାଟୋ ଖଟାଟି ରେଡ଼ି ହେଇଗଲା। ସେଇଟା ରେଡ଼ି ହେଲା। ଏଇଟା ଆମେ ବନେଇବା ବୁନ୍ଦି ଆଉ ସିମେଇର ଗୋଟେ କ୍ଷୀରି। କାହିଁକି ମୁଁ ବୁନ୍ଦି ସିମେଇର କ୍ଷୀରି ବନାଉଛି? କାରଣ ଏଇ କ୍ଷୀରିଟା ବହୁତ ଜଲ୍ଦି ବନିଯିବ।
ଗୋଟେ ବଡ଼ ଚାମଚ ନେଇଯାଇଥିଲି ଘିଅ। ଏଇଠି ପତଳା ବାଲା ସିମେଇଟା ମୁଁ ପକେଇକି ଭାଜୁଛି। ପତଳା ସିମେଇଟା ଏଇଟା ରୋଷ୍ଟ ହେଇକି ହିଁ ଥାଏ, ଖାଲି ଟିକେ ପକେଇକି ଗୋଟେ ମିନିଟ୍ ଆମେ ଭାଜି ନେବା, ଅଧିକ ସମୟ ଭାଜିବା ଦରକାର ନାହିଁ। ବିଲକୁଲ ଲୋ ଫ୍ଲେମ୍ରେ ଭାଜିବେ, ଏଇଟା ବହୁତ ଜଲ୍ଦି ପୋଡ଼ିଯାଏ। ଆଞ୍ଚକୁ ବିଲକୁଲ ହାଇ ରଖିବେନି ବା ମିଡ଼ିୟମ୍ ବି କରିବେନି, ଏକଦମ ଲୋରେ ହିଁ ଭାଜିବେ। ଏଠି ମୁଁ ଦେଇଦେଉଛି କ୍ଷୀର। ତ ଏଇ ଯେଉଁ କ୍ଷୀରିଟା ବନାଉଛି, 2ରୁ 3 ଜଣ ହିଁ ଖାଇପାରିଲା ଭଳିଆ କ୍ଷୀରି ବନେଇଛି ମୁଁ, ବହୁତ ଅଧିକ କ୍ୱାଣ୍ଟିଟି କରିନି। 800 ml କ୍ଷୀର ମୁଁ ଏଠି ଦେଇଛି। ଏଇଟା ଫୁଟା କ୍ଷୀର ଅଛି, ଆଗରୁ ଟିକେ ଫୁଟେଇ ଦେଇଥିଲି, ସେଇ କ୍ଷୀରଟା ହିଁ ଦେଉଛି। ତ ମୁଁ କ୍ଷୀରି ଆହୁରି ଜଲ୍ଦି ହେଇଯିବ। ଯଦି ଆପଣ ଫ୍ରେଶ୍ କ୍ଷୀରଟା ୟୁଜ୍ କରୁଛନ୍ତି, କ୍ଷୀରଟା ଆଉ ଟିକେ ଫୁଟେଇ ନେବେ, କାରଣ ଏଥିରେ ଆମେ ମିଲ୍କ ମେଡ଼୍ ପକାଉନାହାନ୍ତି କି ମିଲ୍କ ପାଉଡ଼ର ବି ପକାଉନାହାନ୍ତି, କେବଳ କ୍ଷୀରରେ ବନାଉଛନ୍ତି ଏ କ୍ଷୀରିଟାକୁ। ଗୋଟେ ବଏଲ୍ ଆସିବା ଯାଏଁ ଆକୁ ମୁଁ ୱେଟ୍ କରୁଛି। ଆପଣ ଯଦି କଞ୍ଚା କ୍ଷୀର ପକାଉଛନ୍ତି, ଟିକେ 5-10 ମିନିଟ୍ କ୍ଷୀରଟାକୁ ଫୁଟେଇବେ, ଟିକେ କ୍ଷୀରଟା ଯେମିତି ବହଳିଆ ହେଇଯିବ, ତ କ୍ଷୀରି ଖାଇବାକୁ ଅଧିକ ଟେଷ୍ଟି ଲାଗିବ। ଆଜି ଆମେ ବୁନ୍ଦି ପକେଇକି କ୍ଷୀରି ବନେଇବା, ସେଥିପାଇଁ ଚିନି ଏଥିରେ ମୁଁ ବହୁତ କମ୍ ଦେବି। କମ୍ କ୍ୱାଣ୍ଟିଟି ଚିନି ଦେଇଛି, ମାତ୍ର 2ରୁ 3 ବଡ଼ ଚାମଚ ଭଳି ଚିନି ଏଥିରେ ଦେଇଛି। କେବଳ କ୍ଷୀର ଆଉ ସିମେଇ ପାଇଁ ଯେତିକି ମିଠା ଦରକାର, ବାକି ମିଠାଟା ଏଇ ବୁନ୍ଦିରୁ ଆସିବ। ବୁନ୍ଦି କ୍ଷୀରିଟା ବହୁତ ରିଚ୍ ଲାଗେ ଖାଇବା ପାଇଁ। 250 ଗ୍ରାମ ମୁଁ ଏଠି ବୁନ୍ଦି ପକେଇଛି। ଏଥିରେ ଆଉ କୌଣସି ମିଲ୍କ ମେଡ଼୍ ବା ଖୁଆ ଏସବୁ କିଛି ପକଉନି, କାରଣ ବୁନ୍ଦିଟା ଛଣା ହେଇକି ଥାଏ, ତ ସେଥିରେ ଘିଅ ବା ତେଲ ଯେଉଁଥିରେ ବି ଛଣା ହେଇଥାଏ, ଏ ବହୁତ ରିଚନେସ୍ ଆଡ଼୍ କରିଦିଏ, ଆଉ ବେସନ ଯୋଗୁଁ ଏଥିରେ ଭଲ ବାସ୍ନା ବି ଆସେ। କେବେ ଥରେ ଏଇ କ୍ଷୀରି ବନେଇକି ଆପଣ ଟ୍ରାଏ କରନ୍ତୁ, ବହୁତ ସହଜରେ ଆଉ ବହୁତ ଇଜିଲି ଏଇଟା ବନିଯିବ। 5ରୁ 10 ମିନିଟ୍ ଭିତରେ ହିଁ ଏ କ୍ଷୀରି ରେଡ଼ି ହେଇଯାଏ। 10 ମିନିଟ୍ ନହେଲେ ବି 15 ମିନିଟ୍ ଭିତରେ ଆପଣଙ୍କ କ୍ଷୀରି ବିଲକୁଲ ରେଡ଼ି ହେଇଯିବ। ଏଇଟା ଫୁଟିକି ରେଡ଼ି ହେଇଗଲା। ଗୁଜୁରାତି ଟିକେ ଗୁଣ୍ଡ କରିକି ଏଥିରେ ପକେଇଦେବା ଆଉ ହେଇଗଲା ଆପଣଙ୍କର ଝଟପଟ ସେ କ୍ଷୀରି ବି। ଦେଖନ୍ତୁ, କେତେ ସହଜରେ ପୁରା ଏଣ୍ଟାୟାର ମିଲ୍ ଆପଣଙ୍କର ବନିଗଲାଣି। ଏଠି ମୁଁ ଆଜି ଦୁଇ ପ୍ରକାର ଭଜା ବି କରିବି, କିନ୍ତୁ ମୁଁ ତାର ପୁରା ଭିଡ଼ିଓ ବନେଇ ପାରିନି, କାରଣ ଭିଡ଼ିଓ ବନେଇଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ ଆଉ ଆପଣ ବି ବୋର୍ ହେଇଯିବେ ଦେଖିକି। ସେଥିପାଇଁ ମୁଁ ଏଇଠି ତାୱାରେ ଯେଉଁ ବାଇଗଣଟା ଭାଜୁଛି, ତାର ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଉନି। ବଡ଼ ସାଇଜ୍ର ବାଇଗଣ, ଟିକେ ମୋଟା ମୋଟା ବାଇଗଣ ମୁଁ କାଟି ଦେଇଥିଲି। ତାକୁ ଲୁଣ, ଲଙ୍କା, ହଳଦୀ ଆଉ ଚାଉଳ ଗୁଣ୍ଡ ଦେଇକି ଗୋଳେଇ ଦେଇଥିଲି। ଚାଉଳ ଗୁଣ୍ଡରେ ଗୋଟେ କ୍ରିସ୍ପିନେସ୍ ଆସେ, କୋଟିଂଟା ପୁରା କ୍ରିସ୍ପ ହେଇଯାଏ, ଖାଇବାକୁ ଅଧିକ ଭଲ ଲାଗେ ବାଇଗଣ ଭଜାଟା। ଆ ସହିତ ମୁଁ ବିନ୍ସ ଆଳୁ ଭଜା ବି ଭାଜିଛି। ସିମ୍ପଲ୍ ଘିଅ ଆଉ ଫୁଟଣ ଦେଇକି ମୁଁ ବିନ୍ସ ଆଳୁକୁ ଭାଜିଛି ଲୁଣ, ଲଙ୍କା ଆଉ ହଳଦୀ ଗୁଣ୍ଡ ସହିତ। ଆପଣ ଚାହିଁଲେ ଏଥିରେ ଟିକେ ହେଙ୍ଗୁ ବି ପକାଇ ପାରିବେ, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ବି ଦେଇପାରିବେ, ଆଉ ଉପରେ ଟିକେ ନଡ଼ିଆ କୋରା ବି ଦେଇପାରିବେ। ମୁଁ ନଡ଼ିଆ କୋରା ଦେଇନି, କାରଣ ଖଟା ଆଉ ଡାଲମାରେ ବି ମୁଁ ନଡ଼ିଆ କୋରା ପକାଇଥିଲି। ଆଜିର ଏଇ ଥାଳିକୁ ବନେଇକି ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଏ ଭିଡ଼ିଓଟି ସେୟାର କରିକି। ଆପଣ ନିଶ୍ଚୟ ଜଣେଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆଉ ଆପଣ ଆ ଭିତରୁ କେଉଁ ରେସିପିଟିକୁ ନିଜ ଘରେ ଟ୍ରାଏ କରିବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆପଣଙ୍କ କମେଣ୍ଟ ମୋତେ ବହୁତ ଖୁସି ଦିଏ ଆଉ ନୂଆ ନୂଆ ରେସିପି ଟ୍ରାଏ କରିବାକୁ ବି ଇନ୍ସପାୟାର କରେ। ଆଜିର ବିନା ପିଆଜ ରସୁଣ ଥାଳିଟି ସେମିତି କିଛି ନୂଆ ନାହିଁ, କିନ୍ତୁ ପ୍ରତ୍ୟେକଟି ଓଡ଼ିଆର ମନକୁ ଶାନ୍ତି ଦେଲା ଭଳି ବିନା ପିଆଜ ରସୁଣର ବିଲକୁଲ ସାଟିସ୍ଫାକ୍ଟୋରୀ ମିଲ୍ଟିଏ କରିକି ଆପଣଙ୍କ ସହିତ ସେୟାର କରିବାକୁ ମୁଁ ଚେଷ୍ଟା କରିଛି। ଆଶା କରୁଛି ଆପଣ ଭିଡ଼ିଓଟିକୁ ପସନ୍ଦ କରିବେ। ୟା ଭିତରୁ ଯାହା ବି ଆପଣଙ୍କୁ ଭଲ ଲାଗିବ, ଗୋଟେ ଥର ଟ୍ରାଏ କରିବେ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ ଜଣାଇବାକୁ ବିଲକୁଲ ଭୁଲିବେନି। ଦହିରେ ଟିକେ ଗୁଡ଼ ପକେଇକି ନିଶ୍ଚୟ ଖାଇବେ। ଆଜିର ଥାଳିକୁ ଆପଣ ଏନ୍ଜୟ କରନ୍ତୁ। ଦେଖାହବ ଆହୁରି ଗୋଟେ ଭଲ ଭିଡ଼ିଓ ସହିତ। ରହିଲି, ନମସ୍କାର।